ଆର ଇଏ ମେସ୍କୋର ଗୋଟେ ସିଷ୍ଟର କନସର୍ନ ଆଣ୍ଡ ତା ଟୋଟାଲ ଜିଏସ୍ଟିର ଯେଉଁ ଫ୍ରଡ଼୍ ହେଇଛି, ସେ ହେଲା 23 କୋଟିର। ଆଉ ଆଙ୍କର ଯେଉଁ ମୋଡସ୍ ଅପରେଣ୍ଡି, ସେଇଟା ବହୁତ ହି peculiar. They have taken input tax credit of 23 crore without any invoice. ଆମର ଯେଉଁ ପ୍ରାବଧାନ ଅଛି କି ଇନକମ୍ ଟ୍ୟାକ୍ସ ମାନେ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ନେବା ପାଇଁ ଇନଭଏସ୍ ହେବା ଜରୁରୀ, କିନ୍ତୁ ଆଙ୍କ ପାଖରେ କିଛି ଇନଭଏସ୍ ନଥିଲା, କିଛି ନାହିଁ। ସେ ଗୋଟେ ସିମ୍ପଲ୍ that entry କରିକି, ଫେକ୍ ଏଣ୍ଟ୍ରି କରିକି 23 କୋଟିର ଇଏ ନେଇଥିଲେ, ଆଉ ଯାହା ବାବଦରେ ସେମାନେ ଆଗକୁ ଜିଏସ୍ଟି ପେମେଣ୍ଟ କରିଛନ୍ତି। ଆଉ ମାନେ ଏଇଟା ଟୋଟାଲି 23 କୋଟି ଗଭର୍ଣ୍ଣମେଣ୍ଟକୁ ଲସ୍ ହେଉଥିଲା। ବେସିକାଲି ତାଙ୍କ ମୋଡସ୍ ଅପରେଣ୍ଡି ହେଲା କିଛି ବିନା ଡକୁମେଣ୍ଟ ଏଭିଡେନ୍ସରେ ସେମାନେ ଏଇଟା କରିଛନ୍ତି। ଏମାନେ ଡେଫିନେଟଲି କମ୍ପାନୀ ପାଇଁ ହିଁ କରୁଥିବେ, କିନ୍ତୁ ସେ କମ୍ପାନୀର କିଏ ସିନିୟର ଅଫିସର ତାଙ୍କୁ ଯିଏ ଗାଇଡ଼ କରିଛି, ସେଇଟା ଏତେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଆସିନି। ଆମେ ଲାଗିଛୁ ତାଙ୍କ ପଛରେ। ଆମେ ଏବେ ତାଙ୍କ କଷ୍ଟଡ଼ିରେ ବି ତାଙ୍କଠୁ ଷ୍ଟେଟମେଣ୍ଟ ନେବୁ, ତାଙ୍କଠୁ ଆହୁରି ପଚାରିବୁ ଆଉ ଏନକ୍ୱାରି କରିବୁ। ତାପରେ ଦେଖିବା, ଜଣାପଡ଼ିଲେ ତାଙ୍କ କିଏ ଅଛନ୍ତି, then we will take necessary action. ସେମାନେ ଇନଭଏସ୍ ଦେଖେଇ ନଥିଲେ। ଆକ୍ଚୁଆଲି ଆଜିକା ଡେଟ୍ରେ କ'ଣ ହେଇଛି, ଆପଣଙ୍କ GSTR 3B ଯେଉଁ ଫାଇଲ୍ ହେଉଛି, ସେଇଟା ଡାଇରେକ୍ଟଲି ଜିଏସ୍ଟିଆର୍ର ଯେଉଁ ୱାନ୍ ରିଟର୍ନ ତା ସାଙ୍ଗେ ଡାଇରେକ୍ଟଲି କନେକ୍ଟ ନାହିଁ। ତ ଏଇଟା ତୁମେ ନିଜେ ତାଙ୍କୁ ଡାଟା ଏଣ୍ଟ୍ରି କରିବା କଥା କି କେତେ ତାଙ୍କୁ କ୍ରେଡ଼ିଟ୍ ମିଳିବା କଥା। ତ ସେମାନେ ଭୁଲ ଡାଟା ଏଣ୍ଟ୍ରି କରିଛନ୍ତି, ଦେଖେଇଛନ୍ତି କି 23 କୋଟି ତାଙ୍କୁ ମିଳିବା କଥା, ଯେବେକି ସେଇଟାର ପାଇଁ ତାଙ୍କ ପାଖରେ ସପୋର୍ଟିଂ ଇନଭଏସ୍ ନଥିଲା। ମେସ୍କୋ ଆକ୍ଚୁଆଲି ମେସ୍କୋର ଗୋଟେ ସବସିଡିଆରୀ, ମେସ୍କୋ ଆକୁ କିଣି ଦେଇଛି। ଇଏ ବ୍ୟାଙ୍କ ଅକ୍ସନରେ ମେସ୍କୋ ଆକୁ କିଣି ଦେଇଥିଲା ମେଥାନ ଇସ୍ପାତ।